ଔଷଧ ନିଗମ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କଲା କଳିଙ୍ଗ ସେନା। କରୋନା ମୁକାବିଲା ଲାଗି ରାଜ୍ୟ ଔଷଧ ନିଗମ ଖରିଦ କରିଥିବା ମାସ୍କ, ସାନିଟାଇଜର, ପିପିଇ କିଟ୍ ଓ ଭେଣ୍ଟିଲେଟର ଭଳି ଚିକିତ୍ସା ସାମଗ୍ରୀ କ୍ଷେତ୍ରରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ଆସୁଛି। ମାସ୍କର ଦର 2 ଦିନରେ ବଢ଼ିଯିବା ଏବଂ ସରକାର ନିଜେ ଖରିଦ ଆଦେଶ କରି ସାମଗ୍ରୀ ଫେରାଇବା ଭଳି ଘଟଣା ଦୁର୍ନୀତି ସନ୍ଦେହକୁ ଅଧିକ ମଜବୁତ କରିବାରେ ଲାଗିଛି। ତେଣୁ ପ୍ରକୃତ ସତ୍ୟ ପଦାକୁ ଆଣିବା ପାଇଁ ଘଟଣାର ସିବିଆଇ ତଦନ୍ତ କରିବାକୁ କଳିଙ୍ଗ ସେନାର ସାଧାରଣ ସମ୍ପାଦକ ଇଞ୍ଜିନିୟର ସ୍ୱାତୀଶ ରଞ୍ଜନ ସାହୁ ଦାବି କରିଛନ୍ତି।
କ'ଣ ପାଇଁ ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାର ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଔଷଧ ନିଗମର କାର୍ଯ୍ୟକାରିତାରୁ ଆପଣ ଦେଖୁଥିବେ ଗୋଟେ ବଡ଼ ଧରଣର ସନ୍ଦେହର ସୃଷ୍ଟି ହେଉଛି। ଆପଣ ଏଠି ଦୁର୍ନୀତିର ସନ୍ଦେହ ଯେଉଁ ସୃଷ୍ଟି ହେଉଛି, ସେଥିପାଇଁ ଆଜି ଆମର ପ୍ରେସମିଟ୍। ଆପଣ ଦେଖୁଥିବେ, କରୋନା ମହାମାରୀ ସମୟରେ କରୋନା ମହାମାରୀର ମୁକାବିଲା ପାଇଁ ଯେଉଁ ସବୁ ଚିକିତ୍ସା ସାମଗ୍ରୀକୁ କ୍ରୟ କରାଯାଇଛି ବିଭିନ୍ନ ସଂସ୍ଥାମାନଙ୍କ ଠାରୁ, ଯେଉଁ ପିପିଇ କିଟ୍ ହେଲା, କରୋନା ଟେଷ୍ଟ କିଟ୍ ହେଲା, ସାନିଟାଇଜର ହେଲା, ଆପଣଙ୍କର ଭେଣ୍ଟିଲେଟର ହେଲା, ଯେଉଁ ଦାମରେ ଏଗୁଡ଼ାକ ସବୁ କ୍ରୟ କରାଯାଇଛି, ସେଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଇ ଯେଉଁ ଦୁର୍ନୀତି, ବଡ଼ ଧରଣର ଦୁର୍ନୀତି ହେଇଛି, ତା'ର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ଯଥାଶୀଘ୍ର ଯେଉଁ ଦୁର୍ନୀତି ହେଇଛି ତାକୁ ତା'ର ସତ ବାହାରକୁ ଆଣିବା ପାଇଁ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ ଏବଂ ଯେଉଁ କରୋନା ସମୟରେ ଯେଉଁ ଯେଉଁ ସବୁ ଚିକିତ୍ସା ସାମଗ୍ରୀର କ୍ରୟ କରାଯାଇଛି, ତା'ର ସର୍ବଶ୍ରେଷ୍ଠ ସବୁ ସମ୍ପୂର୍ଣ୍ଣ ବିବରଣୀ ସେ ମିଡ଼ିଆକୁ ପ୍ରଦାନ କରନ୍ତୁ। ଏହା ଆଜି କଳିଙ୍ଗ ସେନାର ଆମର ମୁଖ୍ୟ ଦାବି ରହିଲା।
କେବେ ଆପଣ ସୂଚନା ପାଇଲେ କି ଦୁର୍ନୀତି ହେଇଛି ବୋଲି ଆପଣ ସନ୍ଦେହ କଲେ?
ଦେଖନ୍ତୁ, ଦୁର୍ନୀତି ତ ହେଇଛି ବୋଲି ଆମେ ବହୁତ ଦିନ ହେଲା ସୂଚନା ପାଇଲୁଣୁ। ଆପଣ ଦେଖୁଥିବେ, ବିଭିନ୍ନ ରାଜ୍ୟମାନଙ୍କରୁ ଆସିଥିବା କରୋନା ପାଇଁ ଚିକିତ୍ସା କିଟ୍ ଯେଉଁ ଆସିଥିଲା, 29ଟି ଟ୍ରକ୍ରେ ଆସିଥିଲା, ତାକୁ ଆମ ରାଜ୍ୟ ସରକାର ଫେରାଇ ଦେଲେ। ଯେଉଁଠି 9 ଟଙ୍କାର ପ୍ରଥମ ଥର ମାସ୍କ ଅର୍ଡ଼ର ଦେଉଛନ୍ତି, ସେଠି ପୁଣି ନେକ୍ସଟ ଟାଇମ୍ 16 ଟଙ୍କାର ମାସ୍କ ଅର୍ଡ଼ର ଦେଉଛନ୍ତି ଅନ୍ୟ ସଂସ୍ଥାକୁ। ଆପଣ ଏଠି ବି ଦେଖନ୍ତୁ କେତେଟା ଡିଫରେନ୍ସ ରହୁଛି। ଏଠୁ ଜଣାପଡ଼ୁଛି ଯେ କେତେ ପରିମାଣର ଏଠି ଦୁର୍ନୀତି ହେଇଛି। ତେଣୁ ଏଠି ଗୋଟେ ବଡ଼ ଦୁର୍ନୀତି, ଏହାର ସିବିଆଇ ତଦନ୍ତ ଆବଶ୍ୟକ। ଉପରେ ଓଡ଼ିଶାବାସୀଙ୍କର ଭରସା ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ଏଟା ସିବିଆଇ ତଦନ୍ତ ହିଁ କରାଯାଉ। ମୁଖ୍ୟ ଦାବି ରହିଲା କଳିଙ୍ଗ ସେନାର।
ଦଳର ସାଧାରଣ ସମ୍ପାଦକ ବିଜୟ ରାଜ, ସଂଗଠନର ସମ୍ପାଦକ ଭକ୍ତ ଶେଖର ରାୟ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।